ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକରେ ଥିବା ବହୁ ପୁରାତନ ମହର୍ଷି ମାୟାଧର ଏକାନ୍ତ ଆଶ୍ରମରେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି ଡକ୍ଟର କେଦାରନାଥ ସାହୁଙ୍କ ଆହ୍ୱାନ କ୍ରମେ ଆଶ୍ରମରେ ଏକ ମୂର୍ତ୍ତିକା ସଂରକ୍ଷଣ ପାଠଚକ୍ର, ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Doctor Kedarnath Sahu, founder, managing trustee, Kabiraj Kulamani Sahu Memorial Trust. ଆଜି ଏ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଶ୍ରମର ସଫେଇ ଏବଂ ଏକ ସେଭ୍ ସଏଲ୍ ବା ମୃତ୍ତିକା ସଂରକ୍ଷଣ ଉପରେ ଏକ ପାଠ୍ୟଚକ୍ର ଆଲୋଚନା କରାଯାଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୋପୀନାଥ କର, ପୂର୍ବତନ ସିଣ୍ଡିକେଟ୍ ମେମ୍ବର, ରମାଦେବୀ ମହିଳା ମହାବିଦ୍ୟାଳୟର ଏଠି ମୁଖ୍ୟ ଅତିଥି ରୂପେ ବିରାଜମାନ କରିଥିଲେ ଏବଂ ତାଙ୍କର ସୁପରାମର୍ଶ, କିଭଳି ମୃତ୍ତିକା ସଂରକ୍ଷଣ ହେଲେ ଆମ ଜୀବଜଗତ ବଞ୍ଚିବ, ସେ ଉପରେ ସେ ଆଲୋକପାତ କରିଥିଲେ। ଏବଂ ସମ୍ମାନିତ ଅତିଥି ରୂପେ ଆମର ପୂର୍ବତନ ସାମରିକ ଅଧିକାରୀ ନିରଞ୍ଜନ ସାହୁ ମଧ୍ୟ ଏଠି ଉପସ୍ଥାପନା ହେଇଥିଲେ ଏବଂ ତାଙ୍କର ଆମମାନଙ୍କୁ ପରାମର୍ଶ ବହୁତ ଦିଗ୍ଦର୍ଶନ ଦେଲା। ଏବଂ ଏକାନ୍ତ ଆଶ୍ରମର ଯିଏ ପ୍ରତିଷ୍ଠାତା ମହର୍ଷି ମାୟାଧର ଦାସ, ତାଙ୍କର ପରମ ଶିଷ୍ୟ ଯିଏକି ନନ୍ଦବାବା, ଏ ଆଶ୍ରମର ବର୍ତ୍ତମାନ ପୁରୋଧା, ତାଙ୍କର ମଧ୍ୟ ଏହି ଆଶ୍ରମରେ ଅତୁଳନୀୟ ଅବଦାନ ରହିଛି। ତେଣୁ ଏହି ଆଶ୍ରମକୁ ଏକ ସୁନ୍ଦର ଔଷଧୀୟ ବୃକ୍ଷରୋପଣ ବା ଏକ ଔଷଧୀୟ ବାଟିକା କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ତେଣୁ ଏଠି ଏ ଅଞ୍ଚଳରେ, ଚାରିଛକ ଅଞ୍ଚଳରେ ଇଏ ହେଉଛି ପୁରୁଣା ମଠ, ଯେଉଁଟାକି ଆମେ ସମସ୍ତେ ଏଇ ଆଶ୍ରମରେ ବହୁତ ଶାନ୍ତି ଅନୁଭବ କରୁ। ତେଣୁ ଆଜି ଏଇ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ ଏବଂ ଏକ ମୃତ୍ତିକା ସଂରକ୍ଷଣ ଉପରେ ପାଠଚକ୍ର ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବର୍ତ୍ତମାନ ସାରା ଦେଶରେ ଗଛର ଅଭାବ ଯୋଗୁଁ ମୂର୍ତ୍ତିକା କ୍ଷୟ ହେବାକୁ ଲାଗିଛି, ଯାହାଫଳରେ କୋଣାର୍କର ଚନ୍ଦ୍ରଭାଗା ସମୁଦ୍ର କୂଳ ଖାଇବାକୁ ଲାଗିଛି।
ମୁଁ ନିରଞ୍ଜନ ସାହୁ, ଏକ୍ସ CRPF। ଆଜିର ଏ କାର୍ଯ୍ୟକ୍ରମ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ବୃକ୍ଷରୋପଣ କାର୍ଯ୍ୟକ୍ରମ, ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫାଇ କାର୍ଯ୍ୟକ୍ରମ ଏବଂ ଏହାପରେ ଏକ ପାଠଚକ୍ର ଅନୁଷ୍ଠିତ ହେଉଅଛି। କେମିତି ଆମେ ଏ ଯେଉଁ ଏକାନ୍ତ ଆଶ୍ରମ, ତାକୁ ତା'ର ଯେଉଁ ବିଭିନ୍ନ ଔଷଧୀୟ ଗଛ ଲଗାଇ ତା'ର ଆଗକୁ ବଢ଼ାଇବା, ସେଗୁଡ଼ାକ ଆଗକୁ ଭବିଷ୍ୟତ ପାଇଁ କାର୍ଯ୍ୟକ୍ରମ ଅଛି।
ଏହି ସମସ୍ୟାକୁ ନଜରରେ ରଖି ଏକ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ କର।
ମୁଁ ଶ୍ରୀ ଗୋପୀନାଥ କର, ଅବସରପ୍ରାପ୍ତ ଅଧ୍ୟକ୍ଷ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ପ୍ରାକ୍ତନ ସିଣ୍ଡିକେଟ୍ ସଦସ୍ୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ଚାରିଛକ ବରିଷ୍ଠ ନାଗରିକ ମଞ୍ଚ ସଭାପତି। ଆଜି ମୋର ବନ୍ଧୁ ଡକ୍ଟର କେଦାରନାଥ ସାହୁ ଏବଂ କବିରାଜ କୁଳମଣି ଟ୍ରଷ୍ଟର ଅନ୍ୟ ସଭ୍ୟମାନେ ଏକାଠି ହୋଇ ଯୋଡ଼ିଏ ପ୍ରୋଗ୍ରାମ ଟେକଅପ୍ କରିଥିଲୁ। ଗୋଟିଏ ବୃକ୍ଷରୋପଣ ଆଉ ଗୋଟିଏ ମୃତ୍ତିକା ସଂରକ୍ଷଣ ଉପରେ ଏକ ପାଠ୍ୟଚକ୍ର। ବିଶେଷ କରି ଚାରିଛକର ହୃଦୟରେ ପ୍ରତିଷ୍ଠିତ ଆମର ଯେଉଁ ଏକାନ୍ତ ଆଶ୍ରମ, ଆମ ନନ୍ଦୁ ବାବା ଯିଏ ପାଖରେ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଚାଲିଛି ଏବଂ ଏଠି ମୃତ୍ତିକା ସଂରକ୍ଷଣ ଦ୍ୱାରା ଦେଶରେ କିପରି ଅକାଳ ଚଡ଼କ, ଅନ୍ୟ ଅନେକ ସମୟରେ ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟୁଛି, ତାକୁ ରୋକି ହେବ। ମୃତ୍ତିକା ସଂରକ୍ଷଣ ଦ୍ୱାରା ପୃଥିବୀର ଉପର ଭାଗଟାକୁ ପ୍ରୋଟେକ୍ଟ କଲେ ଆମର ଶସ୍ୟ ଶ୍ୟାମଳା ପୃଥିବୀଟେ କରିପାରିବ। ମୃତ୍ତିକା ସଂରକ୍ଷଣ ଦ୍ୱାରା ଆପଣଙ୍କର ଜଳବାୟୁ ଜନିତ ପ୍ରଦୂଷଣ ରୋକିପାରିବ। ଏ ପାଠ୍ୟକ୍ରମଟେ, ପାଠ୍ୟଚକ୍ରଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେମାନେ ସବୁ ଅଂଶଗ୍ରହଣ କରି କିଛି ଉପାଦେୟ ଉପଦେଶ ମାନ ଦେଇଥିଲୁ ଏବଂ ଏହା ପରେ ପରେ ଏକ ଔଷଧୀୟ କାର୍ଯ୍ୟକ୍ରମ, ଔଷଧୀୟ ବୃକ୍ଷରୋପଣ କରି ଏ ଅଞ୍ଚଳରେ ଏକ ସବୁଜ ବଳୟ ସୃଷ୍ଟି କରିବାର ଯେଉଁ ଆକାଂକ୍ଷା ଆମର ଥିଲା, ଆମେ ତାକୁ ସାକାର କରିଛୁ। ଏଥିରେ କବିରାଜ କୁଳମଣି ମେମୋରିଆଲ ଟ୍ରଷ୍ଟର ଫାଉଣ୍ଡର ଟ୍ରଷ୍ଟି କେଦାର ବାବୁ ଏବଂ ଅନ୍ୟ ବନ୍ଧୁମାନେ, ବନ୍ଧୁ ନିରଞ୍ଜନ ବାବୁ ସମସ୍ତେ ଯୋଗ ଦେଇ ଏହାକୁ ଏକ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଆମର ପ୍ରୋଗ୍ରାମ ହେଉଛି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଜୋରଦାର ଆଗେଇ ନେଇକରି ଏ ଅଞ୍ଚଳରେ ଏକ ଏ ଅନୁଷ୍ଠାନର ଏକ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିବା।
ଅବସରପ୍ରାପ୍ତ ସୈନିକ ନିରଞ୍ଜନ ସାହୁ, ଆଶ୍ରମର ପୂଜକ ନନ୍ଦ ବାବା ନିରଞ୍ଜନ ଦାସ, ଚାରିଛକ ପ୍ରେସ୍ କ୍ଲବର ସମ୍ପାଦକ ବସନ୍ତ କୁମାର ଦାସ, ପ୍ରେସ୍ ସଭ୍ୟ ବସନ୍ତ ମଲ୍ଲ, ଯୁବ ଛାତ୍ର ଆକାଶ ରଞ୍ଜନ ସାହୁ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏପରି ଏକ କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।